ଛତିଶଗଡ଼ରେ 8 ଯବାନ ଶହୀଦଙ୍କ ପ୍ରତିଶୋଧ ନେଉଛନ୍ତି ସୁରକ୍ଷାକର୍ମୀ। ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆଉ 3 ମାଓବାଦୀ ସଫା ହୋଇଛନ୍ତି। 2 ଦିନ ଭିତରେ 6 ମାଓବାଦୀ ନିପାତ ହୋଇଛନ୍ତି। ଆଜି ନ୍ୟାସନାଲ ପାର୍କ ଜଙ୍ଗଲରେ ଯବାନ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରୁ ଅଟୋମେଟେଡ୍ ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ଗତ ସପ୍ତାହରେ ଯବାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀମାନେ। ଏଥିରେ 8 ଜଣ ଯବାନ ଶହୀଦ ହୋଇଥିଲେ। ବିଜାପୁରରେ ପୁଣି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆଉ 3 ମାଓବାଦୀ ସଫା। 2 ଦିନ ଭିତରେ 6 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଗତ ସପ୍ତାହରେ ବିଜାପୁରରେ ଆକ୍ରମଣ ଘଟଣାରେ ଡିନାମାଇଟ୍ ଖଞ୍ଜି ଯେତେବେଳେ 8 ଯବାନଙ୍କର ମୃତ୍ୟୁ ହେଲା, ଏହାପରେ ଆମେ ଦେଖୁଛୁ ଏ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବବ୍ରତ। ଦେବବ୍ରତ, କିଛି ସମୟ ପୂର୍ବରୁ ଆମେ ମାଲକାନଗିରିରେ ମାଓ କ୍ୟାମ୍ପ ଠାବ ହେଲା ତାକୁ ନେଇକି ଆଲୋଚନା କରୁଥିଲେ, କିନ୍ତୁ ଛତିଶଗଡ଼ରୁ ଏ ଖବର କି ଏନକାଉଣ୍ଟରରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। 2 ଦିନ ଭିତରେ 6 ମାଓବାଦୀଙ୍କର ମୃତ୍ୟୁ ଏବଂ ଗତ ସପ୍ତାହରେ 8 ଯବାନ ଶହୀଦ ହେବା ତାର ବଦଲା ନେଉଛନ୍ତି।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖିବେ 4 ତାରିଖ ଠାରୁ ଓଡ଼ିଶା ସୀମା ଆରପଟେ ଗୋଟିଏ ପ୍ରକାର ଘମାଘୋଟ ଲଢ଼େଇ ଲାଗି ରହିଛି କହିଲେ ଭୁଲ ହେବ ନାହିଁ। ଆପଣ ଦେଖିଥିବେ 4 ତାରିଖରେ ଯେତେବେଳେ ଅବୁଝମାଡ଼ ଜଙ୍ଗଲରେ 5 ମାଓବାଦୀ ନିପାତ ହୋଇଥିଲେ ଏବଂ ସେଇ ଘଟଣା ସାରି ସେ କିମ୍ବା ସେଇ ଏନକାଉଣ୍ଟର ସାରି ଯେତେବେଳେ ଯବାନମାନେ ଫେରୁଥିଲେ, ବିଜାପୁର ଠାରେ କିମ୍ବା ବିଜାପୁରର ଯେଉଁ ବେଦ୍ରେ କୁଟରୁ ଯେଉଁ ମୁଖ୍ୟ ରାସ୍ତା ରହିଛି ସେଠାରେ ବିସ୍ଫୋରଣର ଶିକାର ହୋଇଥିଲେ, 8 ଯବାନ ଶହୀଦ ହୋଇଥିଲେ। ତେବେ ଏହି ଘଟଣା ପରେ କ୍ରମାଗତ ଭାବେ କିଛି ନା କିଛି ଏନକାଉଣ୍ଟର, କିଛି ନା କିଛି ଘଟଣାକ୍ରମ ବର୍ତ୍ତମାନ ଛତିଶଗଡ଼ରେ ଦେଖିବାକୁ ମିଳୁଛି। ବିଶେଷ କରି ଆପଣ ଦେଖିଥିବେ ଗତ 9 ତାରିଖ ଦିନ ମଧ୍ୟ ଆମେ ଖବର ଦେଖାଇଥିଲୁ, 3 ଜଣ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା ଓଡ଼ିଶା ଛତିଶଗଡ଼ର ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଅଞ୍ଚଳରୁ। ବର୍ତ୍ତମାନ ଖବର ଆସୁଛି ସେଇ ବିଜାପୁରରୁ, ବିଜାପୁରର ଯେଉଁ ନ୍ୟାସନାଲ ପାର୍କ ଯେଉଁ ଜଙ୍ଗଲ ରହିଛି, ନ୍ୟାସନାଲ ପାର୍କ ଜଙ୍ଗଲରୁ 3 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ମଧ୍ୟ ସେଠାରେ ଘମାଘୋଟ ଏନକାଉଣ୍ଟର ଜାରି ରହିଛି, ଏପରି କିଛି ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। କିଛି ଅଟୋମେଟେଡ୍ ବନ୍ଧୁକ ମଧ୍ୟ ଜବତ ହୋଇସାରିଛି। ୟାର ଭିତରେ କୁହାଯାଇପାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଏମିତି କିଛି ସୂଚନା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ଏବେ ମଧ୍ୟ ଘଟଣାସ୍ଥଳରେ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି ଡିଆରଜି, ଏସଟିଏଫ ଏବଂ ବିଏସଏଫ କିମ୍ବା କୋବ୍ରାର ଯବାନମାନେ।
ଆଜିର ଏହି ଅପରେସନ ବିଷୟରେ ଟିକେ ସୂଚନା ଦିଅନ୍ତୁ କି ପୋଲିସକୁ କେମିତି, ଯବାନକୁ କେମିତି ଖବର ମିଳିଥିଲା, ଆଜିର ଅପରେସନ କେମିତି ଥିଲା ଏବଂ ଏ ସମ୍ପର୍କରେ ଟିକେ ଅଧିକ ସୂଚନା ଦିଅନ୍ତୁ କି ଆଜିର ଅପରେସନ କେମିତି ଥିଲା। 2 ଦିନରେ ମିଶାଇ 6 ଜଣଙ୍କର ମୃତ୍ୟୁ ହେଲାଣି କି ଆଜି ଅପରେସନ କ'ଣ ଥିଲା, କେମିତି ଭାବେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା ମାଓବାଦୀଙ୍କୁ ମାତ ଦେବା ପାଇଁ?
ନିଶ୍ଚିତ ଭାବରେ ସୁଶ୍ରୀ, ଯଦି ଆପଣ ଭୌଗୋଳିକ ସ୍ଥିତି ଯଦି ଦେଖିବେ, ଯେଉଁ ଓଡ଼ିଶା ସୀମା ଆରପଟେ ଯେଉଁ ସବୁ ଇଲାକା ରହିଛି ତାହା ହେଉଛି ମାଓବାଦୀଙ୍କ କୋର୍ ଇଲାକା କହିଲେ ଭୁଲ ହେବ ନାହିଁ। ବିଶେଷ କରି ଆପଣ ଯଦି ଦେଖିବେ ଛତିଶଗଡ଼ର ବିଜାପୁର ଏବଂ ସୁକୁମା ଯେଉଁ ସୀମାବର୍ତ୍ତୀ ଇଲାକା ହେଉଛି ତାହା ହେଉଛି ମାଓବାଦୀଙ୍କ ଅଭେଦ୍ୟ ଗଡ଼ ଭାବେ କୁହାଯାଏ। ତେବେ ଗତ କିଛି ଦିନ ଭିତରେ ଆମେ ଦେଖିଛୁ ମାଓବାଦୀଙ୍କ ଅଭେଦ୍ୟ ଗଡ଼ ଭିତରେ ଯବାନମାନେ ବହୁ ନୂତନ କ୍ୟାମ୍ପ ସବୁ ସ୍ଥାପନ କରିଛନ୍ତି ଏବଂ ଗୋଇନ୍ଦା ନେଟୱାର୍କକୁ ମଧ୍ୟ ସେହି ସବୁ ଅଞ୍ଚଳରେ ଷ୍ଟ୍ରେନ୍ଥେନ୍ କରିଦିଆଯାଇଛି। ଗୋଇନ୍ଦା ନେଟୱାର୍କ ବର୍ତ୍ତମାନ ସେହି ସବୁ ଅଞ୍ଚଳରେ ସଶକ୍ତ ରହିଛି। ତେବେ ଗୋଇନ୍ଦା ତଥ୍ୟକୁ ଆଧାର କରି ବର୍ତ୍ତମାନ ମାଓବାଦୀଙ୍କ ଯେଉଁ କୋର୍ ଇଲାକା ରହିଛି, ମାଓବାଦୀଙ୍କ ଯେଉଁ ଅଭେଦ୍ୟ ଗଡ଼ କୁହାଯାଏ, ସେହି ସବୁ ଇଲାକାରେ ବର୍ତ୍ତମାନ ଅପରେସନକୁ ଲଞ୍ଚ କରାଯାଇଛି। ଯେଉଁଭଳି ଭାବରେ କୁହାଯାଉଥିଲା ଯେଉଁ 8 ଯବାନ ଶହୀଦ ହେବା ପରେ ମାଓବାଦୀଙ୍କ ଯବାନମାନଙ୍କ ମନୋବଳକୁ ନେଇ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତେବେ ଏଇ ଦୁଇଟି ଘଟଣା ପ୍ରମାଣିତ କରୁଛି ଏବେ ମଧ୍ୟ ଯବାନମାନଙ୍କ ମନୋବଳ ସୁଦୃଢ଼ ରହିଛି। ଏବେ ମଧ୍ୟ ମାଓବାଦୀଙ୍କୁ ନିପାତ କରିବା ଲାଗି ବର୍ତ୍ତମାନ ଅଣ୍ଟା ଭିଡ଼ି ସାରିଛନ୍ତି ଯବାନମାନେ। ତେବେ ନିଶ୍ଚିତ ଭାବରେ ଯେଉଁ ନ୍ୟାସନାଲ ପାର୍କ ଇଲାକାରେ ଯେଉଁ ସବୁ ଏନକାଉଣ୍ଟରଟି ବର୍ତ୍ତମାନ ଘଟିଛି, ଗୋଇନ୍ଦା ତଥ୍ୟକୁ ଆଧାର କରି ଗୋଟିଏ ସ୍ପେସିଫିକ୍ ଗୋଟିଏ ଇଣ୍ଟେଲିଜେନ୍ସ ରହିଥିଲା, ସେ ଇଣ୍ଟେଲିଜେନ୍ସ ଆଧାରରେ ଅପରେସନ ଲଞ୍ଚ କରାଯାଇଥିଲା। ଗତକାଲି ଠାରୁ ହିଁ ଯବାନମାନେ ନ୍ୟାସନାଲ ପାର୍କ ଅଞ୍ଚଳକୁ ଘେରି ନେଇଥିଲେ ଏବଂ ଆଜି ସକାଳୁ ସଫଳତା ମିଳିଛି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଡିଆରଜିର ଯବାନ ଏବଂ ଏସଟିଏଫର ଯବାନ, କୋବ୍ରା ଯବାନ ଏମାନେ ସମସ୍ତେ ମିଳିତ ଭାବରେ ଅପରେସନଟିକୁ ଲଞ୍ଚ କରିଥିଲେ। ତେବେ ବର୍ତ୍ତମାନ ନଜର ରହିଛି କେତେବେଳେ ସେ ଅପରେସନଟି ପୁରାପୁରି ଭାବେ ୱାଇଣ୍ଡ ଅପ୍ ହେବ। ଅପରେସନ ସମାପ୍ତ ହେବା ପରେ ବିସ୍ତୃତ ସୂଚନା ଆସିପାରିବ ଯେଉଁ ମୃତକଙ୍କ ପରିଚୟ କ'ଣ, କ'ଣ ସବୁ ଅଟୋମେଟେଡ୍ ବନ୍ଧୁକ କିମ୍ବା ଯେଉଁ ସ୍ୱଚାଳିତ ବନ୍ଧୁକ ଜବତ ହୋଇଛି ତାହା ସବୁ କ'ଣ ଏବଂ ମୃତ୍ୟୁ ସଂଖ୍ୟା ଆହୁରି ହୁଏତ ବଢ଼ିପାରେ। ଏହିସବୁ ତଥ୍ୟ ବର୍ତ୍ତମାନ କୁହାଯାଇପାରେ ଯେତେବେଳେ ଅପରେସନଟି ସମ୍ପୂର୍ଣ୍ଣ ଭାବରେ ୱାଇଣ୍ଡ ଅପ୍ ହେବ ଏହି ସୂଚନା ଆସିପାରେ।
ଓକେ ଦେବବ୍ରତ, କିନ୍ତୁ ଯାହା କହୁଥିଲେ ଆପଣ କି ଏଥିରେ ମାଓବାଦୀଙ୍କ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, କିନ୍ତୁ ଛତିଶଗଡ଼ରେ କେମିତି ମାଓ ଆକ୍ଟିଭିଟିଜକୁ ସମ୍ପୂର୍ଣ୍ଣ ରୂପେ ଶେଷ କରାଯିବ? କାରଣ କିଛି ଦିନ ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ କି 2026 ସୁଦ୍ଧା ଦେଶରେ ନକ୍ସଲିଜମକୁ ସମ୍ପୂର୍ଣ୍ଣ ରୂପେ ଶେଷ କରାଯିବ। ସେଥିପାଇଁ ଛତିଶଗଡ଼ରେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରାଯାଉଛି ମାଓବାଦୀଙ୍କ ପାଇଁ।
ଦେଖନ୍ତୁ ସୁଶ୍ରୀ, ଯଦି ଆପଣ ଦେଖିବେ ଯେଉଁ ଓଡ଼ିଶା ସୀମା ଆରପଟେ ରହିଛି ବସ୍ତର ସମ୍ଭାଗ ଏବଂ ବସ୍ତର ସମ୍ଭାଗରେ 8ଟି ଜିଲ୍ଲା ରହିଛି। ବିଶେଷ କରି ଆପଣ ଦେଖିବେ ଦନ୍ତେବାଡ଼ା, ବିଜାପୁର, ନାରାୟଣପୁର, ବସ୍ତର, ସୁକମା, ଏସବୁ ପ୍ରାୟ ଯେଉଁ 8ଟି ଜିଲ୍ଲା ରହିଛି ତାହା ମାଓବାଦୀଙ୍କ ଚରାଭୂଇଁ ଭାବେ ପରିଚିତ। ଏବଂ ବିଶେଷ କରି କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ନିକଟରେ ଏହିସବୁ ଅଞ୍ଚଳ ଗସ୍ତ କରିଛନ୍ତି। ଅତି ମାଓପ୍ରବଣ ଯେଉଁ ମାଓ ନେତା ହିଡମାଙ୍କ ନିଜ ଗାଁ, ସେଠାକୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯାଇଥିଲେ। ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ଯେଉଁଭଳି ଭାବରେ ଆହ୍ୱାନ ଦିଆଯାଇଛି 2026 ମାର୍ଚ୍ଚ ସୁଦ୍ଧା ପୁରା ଦେଶକୁ ମାଓମୁକ୍ତ କରାଯିବ। ଅର୍ଥାତ୍ ଛତିଶଗଡ଼ ଉପରେ ବର୍ତ୍ତମାନ ଫୋକସ୍ ରହିଛି। କେବଳ ଏନକାଉଣ୍ଟର ନୁହଁ, ପ୍ରତିଦିନ ଏଇ ଯେଉଁ 7ଟି ଜିଲ୍ଲା କଥା ମୁଁ ଯେଉଁ ଆଲୋଚନା କରୁଥିଲି, ପ୍ରତିଦିନ ଏଇ 7 ଜିଲ୍ଲାରୁ କିଛି ନା କିଛି ଖବର ଆସୁଛି। ବର୍ତ୍ତମାନ ଆଉ ଏକ ଖବର ମଧ୍ୟ ଆସିଛି। ଆପଣ ଯଦି ଦେଖିବେ ଛତିଶଗଡ଼ ନାରାୟଣପୁର ଯେଉଁ ସୋନପୁର ଥାନା ଅନ୍ତର୍ଗତ ହିରଗନେର ଏବଂ ଗୁମଚୁର ଜଙ୍ଗଲରେ ଗୋଟିଏ ମାଓ ଯେଉଁ ଡମ୍ପ ସେଠାରେ ଠାବ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେଠାରେ ମାଓବାଦୀଙ୍କ ଦ୍ୱାରା ହାତ ତିଆରି ଯେଉଁ ତୀର ବୋମା 15ଟି ଜବତ ହୋଇଛି ଏବଂ ୟୁବିଜିଏଲ୍ ସେଲ୍ ଗୋଟିଏ ଜବତ ହୋଇଛି, ହାତ ତିଆରି ହ୍ୟାଣ୍ଡ ଗ୍ରେନେଡ୍ ମଧ୍ୟ ଜବତ ହୋଇଛି। ଏହିସବୁ ଘଟଣାକ୍ରମକୁ ଯଦି ଆପଣ ଦେଖିବେ ସୁଶ୍ରୀ, ଏଥିରେ ସ୍ପଷ୍ଟ ଭାବେ କୁହାଯାଇପାରେ କେଉଁଠି ନା କେଉଁଠି ଯେଉଁ ମିଶନ ରହିଛି କିମ୍ବା ମିଶନ ମାର୍ଚ୍ଚ 2026 ରହିଛି ତାହାକୁ ପୂରଣ କରିବା ପାଇଁ ଛତିଶଗଡ଼ ପୋଲିସ ଅଣ୍ଟା ଭିଡ଼ିଛନ୍ତି।
ଆପଣ ଲଗାତାର ରିପୋର୍ଟିଂ
ଡିଆରଜି ଯବାନ କଥା
ଆପଣ କଣ ଲାଗୁଛି ଆପଣଙ୍କୁ କି ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ପୂର୍ବରୁ ଯେମିତି ଥିଲା ସେମିତି ଅଛି ନା ଏବେ ଅନେକ ମାତ୍ରାରେ କମିବାରେ ଲାଗିଛି ନୂଆ ନୂଆ ଅପରେସନ ଲଞ୍ଚ ହେବା ପରେ?
ନିଶ୍ଚିତ ଭାବରେ କୁହାଯାଇପାରେ ମାଓବାଦୀମାନେ ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ବ୍ୟାକଫୁଟ୍ରେ ରହିଛନ୍ତି। ପ୍ରତିଦିନ କିଛି ନା କିଛି ଗୋଇନ୍ଦା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗଳା ବାଟ ଦେଇ ଟପ୍ ମାଓ ନେତାମାନେ ସେମାନେ ଖସି ପଳାଉଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। କେମିତି ବର୍ତ୍ତମାନ ସେଫ୍ ଲୋକେସନକୁ ଯିବେ ତାହା ସେଇ ସବୁ ସୂଚନା ବର୍ତ୍ତମାନ ଗୋଇନ୍ଦା ତଥ୍ୟରୁ ସବୁ ହସ୍ତଗତ ହେଉଛି। ଅନେକ ସମୟରେ ଆମ ଦେଖିଥିବେ ଆପଣ ସୁଶ୍ରୀ, ଓଡ଼ିଶା ଭିତରକୁ ମଧ୍ୟ କିଛି ମାଓବାଦୀ ଖସି ଆସିବାର ନିକଟରେ ମଧ୍ୟ ଗୋଇନ୍ଦା ତଥ୍ୟ ରହିଥିଲା। ଟପ୍ ମାଓ ନେତା ଉଦୟ ମଧ୍ୟ ଓଡ଼ିଶା ଭିତରକୁ ଖସି ଆସିଥିଲେ। ଏଥିରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ ବର୍ତ୍ତମାନ ଛତିଶଗଡ଼ରେ ମାଓବାଦୀଙ୍କ ଉପରେ ଚାପ ରହିଛି। ଯଦି ମାଓ ସଂଖ୍ୟା କମିବା କଥା ଯଦି କହିବା, ମାଓ ଉପଦ୍ରବ କମିବା କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ କିଛି କିଛି ନିର୍ଦ୍ଦିଷ୍ଟ ଲୋକେସନରେ ବର୍ତ୍ତମାନ ସୀମିତ ହୋଇସାରିଛନ୍ତି ମାଓବାଦୀମାନେ। ଯେଉଁଭଳି ଭାବରେ ପୂର୍ବରୁ ଯେଉଁ 7ଟି ଜିଲ୍ଲା ରହିଥିଲା, 7ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ଉପଦ୍ରବ ରହୁଥିଲା। ବର୍ତ୍ତମାନ କିନ୍ତୁ ଆପଣ ଦେଖିବେ ବିଶେଷ କରି ଯେଉଁ କୋର୍ ଇଲାକା କଥା ଯଦି ଆମେ କହିବା, ବିଶେଷ କରି ଅବୁଜମାଡ଼ ଜଙ୍ଗଲରେ ବର୍ତ୍ତମାନ ମାଓବାଦୀମାନେ ସୀମିତ ହୋଇଯାଇଛନ୍ତି। ଏବଂ ଦକ୍ଷିଣ ବସ୍ତରରେ ଯଦି ଆପଣ ଦେଖିବେ, ଦକ୍ଷିଣ ବସ୍ତରର ଆପଣ ଯଦି ଦେଖିବେ ଯେଉଁ ବିଜାପୁର ଏବଂ ସୁକମା ସୀମାବର୍ତ୍ତୀ ଇଲାକାରେ ମାଓବାଦୀମାନେ ସୀମିତ। ଅର୍ଥାତ୍ କୁହାଯାଇପାରେ ଏଇ ଦୁଇଟି ବଡ଼ ବଡ଼ ଲୋକେସନରେ ବର୍ତ୍ତମାନ ମାଓବାଦୀମାନେ ସୀମିତ ହୋଇଯାଇଛନ୍ତି ଏବଂ ଏହି ଇଲାକା ଉପରେ ଯବାନମାନଙ୍କ ନଜର ରହିଛି। କ୍ରମାଗତ ଭାବେ ଗୋଇନ୍ଦା ତଥ୍ୟକୁ ଆଧାର କରି ଏହିସବୁ ଇଲାକାରେ ଅପରେସନ ମଧ୍ୟ ଲଞ୍ଚ କରାଯାଉଛି। ଯେଭଳି ଭାବରେ ଯବାନମାନେ ଯେଭଳି ଭାବରେ ଆଗ୍ରେସିଭ ମୁଡ୍ରେ ବର୍ତ୍ତମାନ ରହିଛନ୍ତି, ଛତିଶଗଡ଼ ପୁଲିସ, ଛତିଶଗଡ଼ ସରକାର ବର୍ତ୍ତମାନ ଯେଭଳି ଭାବରେ ଆଗ୍ରେସିଭ ଅପରେସନ ବର୍ତ୍ତମାନ ଆରମ୍ଭ କରିଛନ୍ତି କିମ୍ବା ଜାରି ରହିଛି, ଏଥିରୁ ସ୍ପଷ୍ଟ ଭାବେ କୁହାଯାଇପାରେ ଆଗାମୀ ଦିନରେ ହୁଏତ ଯଦି ଏପରି ଅପରେସନ ଜାରି ରୁହେ, ଏପରି ଯଦି ଚଢ଼ାଉ ଜାରି ରୁହେ, ଖୁବ୍ ଶୀଘ୍ର ହୁଏତ ମାଓ ସମସ୍ୟା ଯଦି ବା ମୂଳପୋଛ ନ ହୁଏ କିନ୍ତୁ କମି ଆସିବ, ଏହା ଆମେ କହିପାରିବା।
ଓକେ, ମୁଁ ଆସିବି, ଆଲୋଚନା କରିବି ଦେବବ୍ରତ। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ପୂର୍ବତନ ପୁଲିସ ଡିଜି ଶ୍ରୀ ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ଶ୍ରୀ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଛତିଶଗଡ଼ରେ ମାଓ ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିପାତ ହେଇଥିବା ନେଇ ସୂଚନା ମିଳୁଛି। ଠିକ୍ ସପ୍ତାହେ ପୂର୍ବରୁ 8 ଜଣ ଯବାନ ଶହୀଦ ହେବା ପୁରା ଦେଶକୁ ଦୋହଲାଇ ଦେଇଥିଲା ଏବଂ ଆଜି ପ୍ରତିଶୋଧ ନିଆଯାଇଛି। ହୁଏତ ମୃତ୍ୟୁ ସଂଖ୍ୟା ଆଗକୁ ବି ବଢ଼ିପାରେ।
ଦେଖନ୍ତୁ, ଏଇଟା ପୂର୍ବରୁ ଯେ ମୁଁ କହୁଥିଲି ଯେ 30 ଲୋକ ଯେ ମାରିଥିଲେ ଏଇ 3 ମାସ ପୂର୍ବରୁ, ତାପରେ 4 ଲୋକ, ତାପରେ ଆଉ 6 ଲୋକ, ତାପରେ ଇଏ କିଛି ଦିନ ପୂର୍ବରୁ ଯେ ହେଲା, ଏଇ ତିନିଟା ଯେ ଲଗାତାର ବଡ ବଡ ଧାରଣାର ଏନକାଉଣ୍ଟର ହେଇଛି। ଆଉ ଦଣ୍ଡକାରଣ୍ୟ ଜୋନରେ ଆଉ ନାରାୟଣପୁରକୁ ଲାଗିକରି ଅଛି ବିଜାପୁର, ତ ସେଇ ଏରିଆରେ ଆବୁଜମାଡ଼ ଯେ ଡିଷ୍ଟ୍ରିକ୍ଟ ଅଛି ସେଟାକୁ ନକ୍ସଲବାଦର ଗଡ଼ କହନ୍ତି, ଗଡ଼। ସେଠି ପୂର୍ବରୁ ଆଜିର 10 ସାଲ ପୂର୍ବରୁ ଦେଖିବେ ତ ପୁଲିସ ବାଲା ସେଠି ପଶୁ ପାରୁନଥିଲା, ପଶିବା ପାଇଁ ବି ଅସୁବିଧା ହଉଥିଲା। ମାନେ ଇଟ୍ ୱାଜ ସୋ ଏତେ ଭଲ ପ୍ରକାର ସେମାନେ ଏତେ ମଜବୁତ ଆଉ ସୁଦୃଢ ଭାବେ ସେଠି ସ୍ଥାପିତ ଥିଲେ, ତାର ପୁରା ଫର୍ଟିଫାଇ କରି କରି ମାନେ ଗଢ଼ କରିକି ରହୁଥିଲେ। ତ ପରେ ଏଇ ଯୋଉ 30 ଲୋକ ଯୋଉ ମାରିଛନ୍ତି ଲାଷ୍ଟ ସମୟରେ, ସେଠି ବଡ ବଡ ଲୋକ ବି ମରିଛନ୍ତି। ସେଠି କୋଟିଏରୁ ଅଧିକା ରିୱାର୍ଡ ଥିଲେ। ଗୋଟେ ଲୋକ ଯିଏ ଥିଲେ ତା ଉପରେ 25 ଲକ୍ଷର ରିୱାର୍ଡ ଥିଲା। ଆଉ ସେଇଠି ଯେ ଲାଇଟ ମସିନ ଗନ୍ ଧରା ପଡିଥିଲା, ଲାଇଟ ମସିନ ଗନ୍, AK-47 ଆଉ ସେମି ଅଟୋମେଟିକ ଗନ୍ ବି ଧରା ପଡିଥିଲା, LSR ଏସବୁ। ୟା ମାନେ କି LMG ଆଉ ଇଏ AK-47 ଧରା ପଡିଲେ ମାନେ କି ବହୁତ ବଡ ତାର ଜୋନାଲ କମିଟିର ବଡ ଧାରଣାର ତାର କାଡର ପଡ଼ିଛନ୍ତି, ସିନିୟର କାଡର।
ଏବଂ ଯେମିତି ସଞ୍ଜୀବ ମାରିକ କହୁଥିଲେ କି ପୂର୍ବତନ ପୁଲିସ ଡିଜି, ଗୋଟେ ସମୟ ଥିଲା ସେ ସ୍ଥାନକୁ ପ୍ରବେଶ କରିବା ପାଇଁ ମଧ୍ୟ ପୁଲିସ ଡରୁଥିଲା। 2010ର ଦନ୍ତେୱାଡ଼ା ଆଟାକ୍ ବା ଆକ୍ରମଣକୁ କେହି ଭୁଲି ବି ନାହାନ୍ତି। କିନ୍ତୁ ତା ଭିତରେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ କରାଗଲା ଏବଂ ବର୍ତ୍ତମାନ ଟାର୍ଗେଟ 2026। 2026 ସୁଦ୍ଧା ନକ୍ସଲିଜମକୁ ଭାରତରେ ସମ୍ପୂର୍ଣ୍ଣ ରୂପେ ଶେଷ କରାଯିବ, ଏହି ଟାର୍ଗେଟ ନେଇ ବର୍ତ୍ତମାନ ବିଭାଗ କାମ କରୁଛି। ଏବଂ ସେ ଭିତରେ ଛତିଶଗଡ଼ରେ ମାଓ କାର୍ଯ୍ୟକଳାପ ଉପରେ ସମ୍ପୂର୍ଣ୍ଣ ରୋକ କେମିତି ଲାଗିପାରିବ, ତାକୁ ନେଇକି ନୂଆ ନୂଆ ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ଇଏ ବଡ଼ ଖବର କି ମାଓ ଅପରେସନରେ ଏନକାଉଣ୍ଟରରେ ବିଜାପୁରରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବବ୍ରତ ଥିଲେ, ଏଥିସହିତ ପୂର୍ବତନ ପୁଲିସ ଡିଜି ଶ୍ରୀ ସଞ୍ଜୀବ ମାରିକ ଯୋଡ଼ି ହୋଇଥିଲେ।